Hello friend, good afternoon. ଆଜି ଗୁଡ଼୍ ଆଫ୍ଟରନୁନ୍ କହୁଛି କାହିଁକିନା ଏବେ ଖରାବେଳେ ମୋ ଭିଡ଼ିଓ ଆରମ୍ଭ ହେଲା, ସେଇଥିପାଇଁ ଗୁଡ଼୍ ଆଫ୍ଟରନୁନ୍। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଭିଡ଼ିଓ ଯିବ ମାନେ ରଥଯାତ୍ରା ପରଦିନ, ସେଇଥିପାଇଁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଟିକେ ଲେଟ୍ରେ, ଗୋଟେ ଦିନ ଲେଟ୍ରେ କରୁଛି। ଆଉ ଆଜି ଦେଖନ୍ତୁ, ଖରାବେଳେ ମୁଁ ନା ବେଡ଼ରୁମ୍ କାମ ସାରିକିରି, ବେଡ଼ରୁମ୍ରେ ଟିକେ କାମ ଥିଲା, DIY କରୁଥିଲି କହୁଥିଲି, ଆଉ ସାରିକିରି ମୁଁ ଆସିଲି ରିୟା ରୁମ୍କୁ। ଆଜି ମାନେ ସକାଳୁ ଚେଞ୍ଜ କରିନଥିଲି ତା ବେଡ଼ସିଟ୍, ଏବେ ଚେଞ୍ଜ କଲି ସବୁ। ସେ ଅଛି ଆମ ରୁମ୍ରେ, ସେ ବସିଛି, ବସିକିରି ଗେମ୍ ଖେଳୁଛି। ମୁଁ ମୋର ଆସିଲି ତା ରୁମ୍କୁ। ଆଉ ସେ ଆସିଲେ ବି କିଛି ଲାଭ ନାହିଁ, ନା କିଛି ସାହାଯ୍ୟ କରିବ ନା କିଛି କରିବ। କହିବ ପିଲୋ କଭର୍ ଲଗା କହିଲେ ବି କହିବ ମୋତେ ଆସିବନି। ସେଇଥିପାଇଁ ମୁଁ ମୋର ଆସିଲି ଚେଞ୍ଜ କରିବା ପାଇଁ। ଆଉ ସାରିକିରି ପୁଣି ରୋଷେଇ ଘରକୁ ଯିବି, ଟାଇମ୍ ହେଲାଣି, ଆସିବା ଟାଇମ୍ ହେଲାଣି। ଆଉ ସେ ବାସନ ଫାସନ ସବୁ ସଫା କରିବାର ଅଛି, ମାନେ ମେସିନ୍ରେ ଲଗେଇବି, ରୋଷେଇ ଘର କାମ, ରୋଷେଇ ଘର ସଫା ଫଫା କରିକି ରୋଷେଇ ଘର କାମ ବି ଅଛି। ଆଉ ସେଠୁ ଆସିଲି ମୁଁ ରୋଷେଇ ଘରକୁ, ବାସନ ମାନେ ବାସନ ଲଗେଇଦେଲି ସବୁ, ଲଗେଇଲି ମାନେ ନେଇଗଲି ସବୁ। ଆଉ ଡିସ୍ ୱାସରରେ ତ ଲଗେଇବା ଆଗରୁ ଟିକେ ଧୋଇବାକୁ ପଡ଼େ ବାସନରେ, ମାନେ ମାଜିବାକୁ ନାହିଁ, କିନ୍ତୁ ମାନେ ଏକ୍ସଟ୍ରା ଯେଉଁ ଅଇଁଠା ଫଇଁଠା ଲାଗିଥାଏ ନା, ସେଇଟା ଟିକେ ସଫା କରିବାକୁ ପଡ଼େ, ନହେଲେ ତ ଡିସ୍ ୱାସର୍ ସ୍ମେଲ୍ ବି ହେବ। ଆଉ ଯେଉଁମାନଙ୍କର ଡିସ୍ ୱାସର୍ ଅଛି ସେ ଜାଣିଥିବେ, ସେଇଟା ବି କାମ ଗୋଟେ ଏକ୍ସଟ୍ରା କାମ। ଆଉ ସେଇଥିପାଇଁ ମାନେ ସେ ସଫା କରିକିରି ହିଁ ଲଗେଇବାକୁ ପଡ଼େ। ତାପରେ ରୋଷେଇ ଘର ଟାଉଲ୍ ଫାଉଲ୍ ଯାହା ଥିଲା ବି ନା, ତାକୁ ଧୁଆଧୁଇ କରିଦେଲି। ଆଉ ଗରମ ପାଇଁ ସନ୍ଧ୍ୟାବେଳେ ନା ବଟର୍ ମିଲ୍କ ହଉ କି ଯାଉ, ଚା ପିଇବାକୁ ଇଚ୍ଛା ହେଉନି। ବାଇଚାନ୍ସ କେବେ କେମିତି ଚା, ନହେଲେ ତ ସେ ବଟର୍ ମିଲ୍କ ହିଁ ବେଶୀ ଦିନ। ଆଉ ଆଙ୍କୁ ଲସି ବି ପସନ୍ଦ ନାହିଁ, ଚିନି କାହିଁ ଖାଇବ କହିବେ, ସେଇଥିପାଇଁ ବଟର୍ ମିଲ୍କ। ଆଉ ଦହି ଥିଲା, ଦହି ଆଉ ସେଥିରେ ଟିକେ କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦିଏ ମୁଁ। ଆଉ ପକେଇକିରି ମୁଁ ବଟର୍ ମିଲ୍କ କରିଦେଇଥିଲି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପକେଇଲି। ଆଉ ଏଇ ଡବାରେ ନା ପୁଦିନା ପତ୍ର ଶୁଖେଇକି ରଖିଛି। ଆଉ ଯେତେବେଳେ ଏକ୍ସଟ୍ରା ବେଶୀ ପୁଦିନା ପତ୍ର ହେଇଯାଏ ନା, ତାକୁ ମୁଁ ଡ୍ରାଏ କରିକିରି ଡବାରେ ଷ୍ଟୋର୍ କରିକି ରଖିଦିଏ। ଆଉ ବଢ଼ିଆ ବାସ୍ନା ହୁଏ। ଆପଣ ଯେତେବେଳେ ଚାହିଁଲେ ହାତରେ ଟିକେ କ୍ରସ୍ କରିକିରି ପକେଇ ଦିଅନ୍ତୁ, ପୁଦିନା ଫ୍ଲେଭର୍ ପୁରା ରହିବ, ପୁଦିନା ପତ୍ର ବାସ୍ନା। ଆଉ ମୁଁ ସେ ଡବାରେ ଫୁଲ୍ ଥିଲା ମୋର, ସରି ଆସିଲାଣି ଟିକେ। ଆଉ ଏବେ ତ ଫ୍ରେଶ୍ ପୁଦିନା ପତ୍ର ବି ଅଛି ନା, ସେଇଥିପାଇଁ ବେଶୀ ବ୍ୟବହାର କରେନି, କିନ୍ତୁ 3 ଦିନ ଅଳସେଇକିରି ସେଇଠୁ କାଢ଼ିକିରି ସେଇଠି ପକେଇଦିଏ। ଆଉ ତାକୁ ବି ସାରିବାର ଅଛି। ଆଉ ଧନିଆ ପତ୍ର ଚାହିଁଲେ ବି ଆପଣ ସେମିତି ଷ୍ଟୋର୍ କରିପାରିବେ। ମୁଁ ଗତ ବର୍ଷ ସାୟଦ ଧନିଆ ପତ୍ର ବି ଷ୍ଟୋର୍ କରିଥିଲି, ସେମିତି ରଖିଦେଇଥିଲି, ମାନେ ବହୁତ 2 କେଜି ଖଣ୍ଡେ ରଖିଥିବି ଧନିଆ ପତ୍ର। ଆଉ ଦେଖନ୍ତୁ, ମୋ ବଟର୍ ମିଲ୍କ ହେଇଗଲା। ଏଟା କାଢ଼ି ସାରିଲା ନା ଚାମଚଟାକୁ ହଲେଇ ହଲେଇକିରି। ମୁଁ ହେଇଥିପାଇଁ ଚାରି କୁଣିଆରେ ଦେଇଥିଲି, କିନ୍ତୁ ବାହାରି ଆଇବ ବୋଲିକି। ନାଇଁ ନାଇଁ, ଖା। ପ୍ଲେଟ୍ରେ ଦେବି, ପ୍ଲେଟ୍ରେ କିଆଁ ଦେବି? କପ୍ ସାଙ୍ଗେ ତ ଖାଇବା। ଏ ଯୋଉ ସେ ଇଏଟା କ'ଣ କଲୁ, ତା ଉପର କଭରଟା ଆଣିବା ପକା।
ଖାଉଛି ମୁଁ। ଏଟା ବାହାରିବନି।
ବାହାରିବ।
ଆରେ।
କାଲି କୁଲଫି ବନେଇଥିଲି, ରିୟା ତାର ନେଇକିରି ଖାଇଦଉଛି, ଇଏ ଫୋନରେ କଥା ହେଉଛନ୍ତି, ଏବେ ଖାଇବେନି। ସେ ଏବେ ଖେଳିକିରି ଆସିଲା, ତାକୁ ଭୋକ ଯୋଉ, କ'ଣ ଖାଇବି କ'ଣ ଖାଇବି। ଦେଖିଛି କାଲି କୁଲଫି ବନେଇକିରି ବସେଇଥିଲି। ଆଉ ବସିବା ପାଇଁ ଚାରି କମ୍ ସେ କମ୍ ତ 7-8 ଘଣ୍ଟା ଲାଗିଯାଉଛି। ସେ କାଲି ବସେଇଥିଲି, କାଲି ରାତି ସାରା ରହିଲା, ଆଜି ତ ଦିନ ସାରା ଖିଆ ହେଇନି। ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ କରିଥିଲି, ସେ ତାର ଆଗ ଖାଇଦଉ, ପରେ ଆମେ ଖାଇବୁ। ଆଉ ଖାଉଛି ଏବେ। କ'ଣ ଖାଉଛ? ଭଲ ଲାଗୁଛି କି ନାଇଁ? ଏମିତି ପାଣି କେମିତି ହେଇଗଲା କୁଲଫିରେ?
ଆଚାର ପାଣି କରିଦେଇଥିଲି।
ଏଠି ରଖିଦଉନ ଆଉ ଟିକେ ଫ୍ରିଜରେ ନାଇଁ? କେତେ ଭଲ ବସିଥିଲା, ସେଟାକୁ କ'ଣ କଲୁ ପାଣି କରିକିରି?
ଏତେ ଡ୍ରାଇ ଫ୍ରୁଟ୍ କିଏ ଦେଇଛୁ?
ତୋତେ ଖାଲି କୁଲଫି ଦରକାର, ଡ୍ରାଇ ଫ୍ରୁଟ୍ସ ଦରକାର ନାହିଁ ସେଠି।
ଏତେ କିଏ ଦେଇଛୁ?
ଏତେ କେତେବେଳେ ଦେଲି? ଟିକେ ହବ ତ ଦେଲି। ତୁ ସେମିତିରେ ଖାଉନୁ ନା, ସେଇଥିପାଇଁ ବାଦାମ ପକେଇ ଦେଇଛି ସେଠିରେ।
ଦେଖାଯାଉଛି।
ତୁ ବାଦାମ ଖାଉନୁ, ସେଇଥିପାଇଁ ବାଦାମ ସେଇଥିରେ ଡ୍ରାଇ ପକେଇ ଦେଇଛି କୁଲଫିରେ। କମ୍ ସେ କମ୍ ସେ ବାହାନାରେ ତ ଖା। ଆଉ ସେଠୁ ବାଛିକିରି ଖାଉନୁ, କାଢ଼ିଦେ ବାଦାମରେ, କାଢ଼ିଦେ, କାଢ଼ିବୁ।
ନାଇଁ।
ଏ ପ୍ୟାଣ୍ଟ ସାର୍ଟ ଏମିତି କ'ଣ ପଡ଼ିଛି ଏଠି? ଟେବୁଲଟାର ବି ଅବସ୍ଥା ଦେଖ। ବାହାରେ ଫ୍ରେଣ୍ଡ ଟିକେ ବି ଥଣ୍ଡା ଲାଗୁନି, ଟିକେ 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 ବି ଥଣ୍ଡା ନାହିଁ, ଯେମିତିକି ସେମିତି ଗରମ। ସନ୍ଧ୍ୟାବେଳେ ବାହାରକୁ ବାହାରିବାକୁ ଇଚ୍ଛା ବି ହେଉନି। ଆଉ ଗାଁ ମାନଙ୍କରେ କ'ଣ ହୁଏ, ସନ୍ଧ୍ୟାବେଳେ ବାହାରେ ବସିଲେ ଟିକେ ଥଣ୍ଡା ଲାଗେ। ଆଡ଼େ ରାଜସ୍ଥାନ ଗରମ, ବିଲକୁଲ ଥଣ୍ଡା ନାହିଁ, ଗଛପତ୍ର ବିଲକୁଲ ହଲୁନି, ଗରମ। ଦିନ ସାରା ଫ୍ୟାନ୍ ଲଗେଇକିରି ନହେଲେ ଏସି ଲଗେଇକିରି ଭିତରେ ବସିଥାଅ, ବାହାରକୁ ବାହାରନି। ଇଏ ଯିବେ ଏବେ ମାଛ ଆଣିବା ପାଇଁ ଯିବେ। ମାଛବାଲା ଫୋନ୍ କରିଲା, ରାତି 8ଟା ବେଳକୁ ଫ୍ରେଶ୍ ମାଛ ଆସୁଛି ଗାନ୍ଧୀ ସାଗରର। ଏଇଟା ଯେଉଁଟା ମାଛ ଆସେ ନା ରାଣା ପ୍ରତାପ ସାଗରର, ଆମ ପାଖରେ ଯେଉଁ ଡ୍ୟାମ୍ଟା ଅଛି। କିନ୍ତୁ ଗାନ୍ଧୀ ସାଗର ମାଛ ଭଲ ଟେଷ୍ଟ ବୋଲି, ମାନେ ତା ଉପରେ ଅଛି ଗାନ୍ଧୀ ସାଗର, ତା ମାଛ ଆସିବ ରାତି 8ଟା ବେଳକୁ। ନା ସେଇଥିପାଇଁ ଯିବେ 8ଟା ବେଳକୁ ମାଛ ଆଣି। ମାଛ ଆଣିଲେ ଭଜା ହେବ, ମାଛ ଭଜା ପଖାଳ ରାତିରେ। ଆଉ ସକାଳୁ ତ ଭାତ କରିଦେଉଛି ପଖାଳ ପାଇଁ। ଏବେ ଆଣିଲେ ମାଛ ଭଜା, ମୁଁ କହିଲି ଆଣିବ ଭାରି, ସପ୍ତାହ ସାରା ରାତିରେ ଦୁଇ ଦୁଇ ପିସ୍ ଭାଜିଲେ ବି, ମାନେ 3 ଜଣଙ୍କୁ 6 ପିସ୍ ଭାଜିଲେ ବି ପଖାଳ ହେଇଯିବ ଖାଇ। କମ୍ ସେ କମ୍ ଯେଉଁ ବାରରେ ଖାଇ ହୁଏ ନା, ସେ ବାର ଆଉ ଅନ୍ୟ ଟେନସନ୍ ରହିବନି। ହଁ, ମାଛ 5-6 ପିସ୍ ଭାଜିଦିଅ, ପଖାଳ ଖାଇଦିଅ। ମାଛ ଭଜା ପଖାଳଟା ସବୁଠୁ ବଢ଼ିଆ ତା କମ୍ବିନେସନ୍ଟା। ସେଇଥିପାଇଁ ଯିବେ ଏବେ ମାଛ ଆଣି। ଆଉ ସେ ଫୋନ୍ରେ କଥା ହେଉଛନ୍ତି, କଥା ସରୁନି, କଥା ସରିଲେ ମାନେ ଯିବେ ମାର୍କେଟ। ଆଉ ଇଏ ମାଛ ଆଣିବା ଲାଗି ଗଲେ ଏତେ ଡେରିରେ, ରାତି ଡେରି ହେଇଗଲାଣି। ଆଉ ସେ ଫୋନ୍ରେ କଥା ହଉ ହଉ ଡେରି ହେଲା, ତାପରେ ଗଲେ ମାଛ ଆଣିବା ପାଇଁ ଯାଇଛନ୍ତି। ଆଉ ମୁଁ ମାନେ ତେଲ ଅଣା ହେଇଥିଲା 2 ଲିଟର। ଆଉ ମାନେ କ'ଣ କି ତେଲ ସେଦିନ ଦେଖାଉଥିଲି ମୁଁ କନୋଲା ଅଏଲ୍ ୟୁଜ୍ କରୁଛି, ବାଦାମ ତେଲ ବି ଆଣିକିରି ଗୋଟେ ଜାରକିନରେ ଅଛି। ମାନେ ଅଲ୍ଟରନେଟ୍, ଥରେ କନୋଲା ଅଏଲ୍ଟା ପକାଉଛି ଆଉ ତାପରେ ଥରେ ପୁଣି ବାଦାମ ତେଲ ଖାଉଛୁ। ଆଉ ରିଫାଇନ୍ ତେଲ ମାନେ ଛାଡ଼ିଦେଲି ଖାଇବା, ଅଣା ହେଉନି ନର୍ମାଲ୍ ରିଫାଇନ୍ ତେଲ। ଆଉ ଅଣ୍ଡା ଆଣିଥିଲେ, ଅଣ୍ଡା ଧୋଇବା ପାଇଁ ପାଣିରେ ପକାଇଦେଲି। ଆଉ ମାଛ ଗୋଟେ ଛୋଟ ଟିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବି ୟୁଜ୍ରେ ଆସିବ ଆଉ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମାଛ ଯେତେବେଳେ ଆପଣ ଷ୍ଟୋର୍ କରିବାକୁ ଚାହିଁବେ ନା ଫ୍ରିଜର୍ ଭିତରେ, କାହିଁକିନା ଆମେ ଥରେ ଆଣିଲେ ବି 2-3 ଥର ପାଇଁ ଷ୍ଟୋର୍ କରି ରଖିଦିଅନ୍ତି। କିନ୍ତୁ ମାଛଟାକୁ ଯଦି ନ ଧୋଇକିରି, ଦେଖନ୍ତୁ ମୁଁ ଧୋଇନି ମାଛ, ଆଉ ମାନେ ନର୍ମାଲ୍ ସେମିତି ଯାହା କଟା ହେଇକିରି ଅଣା ହେଇଥିଲା ତାକୁ ଢାଳିଦେଲି, ମାନେ ଢାଳିକିରି ଗୋଟେ ତସଲାରେ। ତାପରେ ଯାହା ରଖିବା କଥା ନା, ସେ ମାଛ ନ ଧୋଇକିରି ଆପଣ ଟିଫିନ୍ ବକ୍ସରେ ପୂରେଇକି ରଖିଦିଅନ୍ତୁ, ସେ ବହୁତ ଦିନ ଫ୍ରେଶ୍ ରହିବ। ଆପଣ ଯେତେବେଳେ କରିବେ ତ ତାକୁ ଧୋଇକିରି ହିଁ କରିବେ, ମାନେ ବରଫ ଛଡ଼େଇବା ପାଇଁ ତ ପାଣିରେ ଦେବା ଦରକାର, ତାପରେ ଧୋଇକିରି ଆପଣ କରନ୍ତୁ। କିନ୍ତୁ ଯଦି ଧୋଇକିରି ରଖିଦେବେ ନା, ମାଛଟା 4-5 ଦିନ ବେଳକୁ ଟିକେ ସ୍ମେଲ୍ ହେବ। ଆପଣ ଫ୍ରିଜର୍ ଭିତରୁ ବି କାଢ଼ିକିରି କରନ୍ତୁ, ସ୍ମେଲ୍ ହୁଏ, ଯେଉଁଟାକି ଇଏ ବି ସ୍ମେଲ୍ ଟିକେ ହେଲେ ବି ଖାଇପାରନ୍ତିନି, ଖାଆନ୍ତିନି ମୋଟେ। ତାପରେ ଥରେ ଜଣେ ମାଛବାଲା ମନଗୁରେ ସେମିତି କହିଥିଲେ, ବିନା ଧୋଇକି ରଖନ୍ତୁ, କିଛି ହେବନି। ଆଉ 6-7 ବର୍ଷ ହେଇଗଲାଣି ମୁଁ ସେମିତି ରଖେ, ଆଉ ବହୁତ ବଢ଼ିଆ ରହେ ମାଛ। ଆପଣ 4-5 ଦିନ ପରେ ବି କାଢ଼ନ୍ତୁ, ସେ ସେମିତି ଫ୍ରେଶ୍ ଥିବ। କାଢ଼ନ୍ତୁ, ଧୁଅନ୍ତୁ, ତାପରେ ଭାଜନ୍ତୁ କି ତରକାରୀ କରନ୍ତୁ, ଯାହା କରନ୍ତୁ। ସେଇଟା ଗୋଟେ ଛୋଟ ଟିପ୍ସ, ଆପଣଙ୍କୁ ବି ସାହାଯ୍ୟ ଲାଗିପାରେ କେତେବେଳେ। ଦେଖନ୍ତୁ, ଆପଣ ବି ସେମିତି ରଖନ୍ତୁ। ଆଉ ମୁଁ ମାଛରେ ସୋରିଷ ଦେଇକିରି, ସୋରିଷ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯେମିତି ଦେଇକିରି ଭାଜି ଦେଇଛି ମାନେ ସ୍କିଲେଟ୍ରେ। ଆଉ ଯେହେତୁ ପଖାଳ ଖାଇବୁ, ସେଇଥିପାଇଁ ଭଜା ପଖାଳ ସାଙ୍ଗରେ ଟିକେ ସୋରିଷ ଫୋରିଷ ଦେଇକିରି ଭାଜିଲେ ଟିକେ ଭଲ ଲାଗେ ବି। ଭାଜିଦେଲି। ଆଉ ରାତିରେ ଖାଇବା ପାଇଁ ଦେଖନ୍ତୁ ଆମ୍ବ କାଟି ଦେଇଛି, ମାନେ ପଖାଳ ସାଙ୍ଗରେ ତ ଏବେ ଆମ୍ବ ମିଳୁଛି, ଆଉ ଏଠି ଟିକେ ଡେରିରେ ଆମ୍ବ ମିଳେ। ଏବେ ଯାଏଁ ବି ଆମ୍ବ ଆମର ଆହୁରି ମାସେ ଦେଢ଼ ମାସ ଯାଏଁ ବି ଖାଇବା ଚାଲିବ। ଆଉ ଆମ୍ବ କାଟିଲି, ପିଆଜ ଫିଆଜ କାଟିକି ରାତିରେ ଆମର ପଖାଳ ମାଛ ଭଜା ମାନେ ହେଲା ସବୁଠୁ ମୋତେ ଶାନ୍ତି ଲାଗେ ପଖାଳ ମାଛ ଭଜା, କି ନହେଲେ ପୋଡ଼ାପୋଡ଼ି କରିକିରି ବି ପଖାଳ ଖାଇଦେଲେ ଶାନ୍ତି, ତାଠୁ ଆଉ କିଛି ଅଧିକା ଶାନ୍ତି ନାହିଁ। ଆଉ ମୋତେ ମାନେ ଦୁଇଥର ପଖାଳ ଦେଲେ ବି ମୁଁ ଖାଇବି, ମୋତେ ଗରମ ଭାତ ଏତେ ପସନ୍ଦ ବି ଲାଗେନି, ଡାଲି ଫାଲି ତ ମୁଁ ଖାଏନି। ସେଇଥିପାଇଁ ଦେଖନ୍ତୁ ମାଛ ଭାଜିଦେଲି। ଆଉ ମାନେ 2 ଦିନ 2ଟା ଟିଫିନ୍ ବକ୍ସରେ ନା ମୁଁ ରଖିଦେଇଛି, ଏ ସପ୍ତାହରେ ଆହୁରି 2 ଦିନ ଯିବ ସେଇଟା, ମାନେ ବାର ଦେଖିକିରି, କାହିଁକିନା ବୁଧବାର ହେଲା, ଶୁକ୍ରବାର ହେଲା ଏମିତିରେ କି ଶନିବାର ଏମିତିରେ ଖାଇବା ହେବ। ରାତିରେ ପଖାଳ ସାଙ୍ଗେ ମାଛ ଭଜା। ଆଉ ଏଠି ଗରମ ବି ଗୁଳୁଗୁଳି ହେଉଛି, ବର୍ଷା ହେଲେ ବି କିଛି ନାହିଁ, ଲାଭ ନାହିଁ, ସେ ଗୁଳୁଗୁଳି ସେମିତି ଚାଲିଛି। ସେଇଥିପାଇଁ ମାନେ ଇଚ୍ଛା ବି ହେଉନି ଗରମ ଭାତ ନା ରୁଟି ଫୁଟି ଖାଇବା ପାଇଁ। ଆଉ ମେନ୍ କଥା ହେଲା ରାତିରେ ଠିଆ ହେଇକିରି ରୁଟି କରିବା ବି କଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଆଜି 2ଟା ଭୋଜିକି ଯିବୁ, 2 ଜଣ ଡାକିଛନ୍ତି ଫେରୱେଲ୍କୁ, ସେଇଥିପାଇଁ ଏକା 2ଟା। ଏଇଟା ଆମାଜନରୁ ମଗେଇଥିଲି ଟ୍ରିଓର, ଦେଖନ୍ତୁ ବହୁତ ବଢ଼ିଆ ଜିନିଷ, ମୁଁ ବି ୟୁଜ୍ କରୁଛି। ମୋର ହେଇଗଲାଣି 3 ବର୍ଷ ଖଣ୍ଡେ ମୁଁ ବ୍ୟବହାର କରୁଛି। ଏଇଟା ଭଲ ଲାଗେ ବୋଲି ମୁଁ ଆଣିଛି ତାଙ୍କୁ ଗିଫ୍ଟ ଦେବା ପାଇଁ, ଆଗରୁ ବି ଜଣକୁ ଦେଇଥିଲି।
ଆଉ ମୁଁ ଯେଉଁଟା ୟୁଜ୍ କରୁଛି ଦେଖନ୍ତୁ, ଏଇଟା ହେଇଗଲାଣି 3 ବର୍ଷ ମୋର। ଆପଣ ଡାଇନିଂ ଟେବୁଲ୍ ଉପରେ ମୋର ସବୁବେଳେ ଥାଏ। ଆଉ ଆଚାର ରଖିଛି ଦେଖନ୍ତୁ, ଆପଣ ଯାହା ବି ରଖିପାରିବେ। ଏଇଠି ଅଛି ପାନମହୁରି ସରିଲାଣି। ଆଉ ସୁନ୍ଦର ଲାଗେ, ପୁରା କାଚର ଗ୍ଲାସ୍ର, କିନ୍ତୁ ଏଇ ଢାଙ୍କୁଣୀଟା ପ୍ଲାଷ୍ଟିକ୍, ଏଇଟା ଫାଇବରର, କିନ୍ତୁ ବହୁତ ସୁନ୍ଦର ଲାଗେ, ସେଇଥିପାଇଁ ଗିଫ୍ଟ ଦେବା ପାଇଁ ଆଣିଛି। ଆଉ କ'ଣ କି ଗିଫ୍ଟ ଦେଲା ବେଳକୁ ଗୋଟେ ଦରକାରୀ ଜିନିଷ ଦେଲେ ମୋତେ ଭଲ ଲାଗେ। ଦରକାରୀ ଜିନିଷ ଦିଅ, ଆଉ ଯିଏ ଖୋଲୁ ଖୋଲୁ ଗିଫ୍ଟ ନା ତାକୁ ବି ଖୁସି ଲାଗିବ, ହଁ କିଛି ଗୋଟେ ଭଲ ଜିନିଷ ବୋଲିକିରି। ସେଇଥିପାଇଁ ଏଇଟା ଆଣିଛି ତା ପାଇଁ, ତାଙ୍କ ପାଇଁ ବୁକ୍ କରିଥିଲି। ଏଇଟା ଏବେ ଗିଫ୍ଟ ରାପ୍ କରିବି। ଆଜି 30 ତାରିଖ ନା, ଆସିଲାଣି 3-4 ଦିନ ହେଲାଣି, ଗିଫ୍ଟ ରାପ୍ କରିନି, ପେପର୍ ସରିଯାଇଥିଲା, ତାକୁ ଆଜି ଗିଫ୍ଟ ରାପ୍ କରିକି ରଖିଦେବି ଏବେ ଯାଉଛି। ଆଉ ଏଇଟା ଫ୍ରେଣ୍ଡସ୍ ତା ପରଦିନ ଭିଡ଼ିଓ, ମାନେ ଜୁନ୍ 30 ତାରିଖ। ଆଉ ଆଜି ସେଇ ରିଟାୟାରମେଣ୍ଟ ଫଙ୍କସନ୍ ଅଛି ରାତିରେ 2ଟା, ସେଇଥିପାଇଁ ମୁଁ ଗିଫ୍ଟ ରାପ୍ କରୁଥିଲି। ଆଉ ସେଠି ଟାଇମ୍ ବି ଲାଗିବ। ଆଉ ରିୟା ସେଠି ଶୋଇଛି, କ'ଣ ନା ସେ ରାତିରେ ଡେରିରେ ଶୋଉଛି ହୋମୱାର୍କ କରିକିରି, ଆଉ ସକାଳେ ତ 6ଟାରେ ଉଠିକିରି ପୁଣି 6:15ରୁ ରେଡ଼ି ହେଉଛି, ତାକୁ ନିଦ ଜୋର, ସେ ତାର ସେଠି ଶୋଇ ପଡ଼ିଥିଲା। ମୁଁ ଆଗ ସେଠି କପଡ଼ା ଗଦେଇଛି, ଆଇରନ୍ କରିବି, କିନ୍ତୁ ଭାବିଲି ଆଗ ଚାଲ ଗିଫ୍ଟ ରାପ୍ କରିଦେବା, ତାପରେ କପଡ଼ା ଫପଡ଼ା ଆଇରନ୍ କରିବି। ଆଉ ଗିଫ୍ଟ ରାପ୍ କଲା ପରେ ରିୟାକୁ ଉଠେଇଥିଲି, ମାନେ ଟାଇମ୍ ହେଇଗଲାଣି, 4ଟା ହେଇଯାଇଥିଲାଣି। ଆଉ ତା ସେ ଉଠିକିରି ଗଲା, ତାପରେ ମୁଁ ମୋର ଯାହା କପଡ଼ା ଥିଲା ନା ଆଇରନ୍ କଲି। ଆଉ ବେଶୀ ଦିନ କପଡ଼ା ରହିଲେ ବି ସେଇଟା ଗୋଟେ ମାନେ ଲାଗେ ଯେ ଯେମିତି ଗୋଟେ ବେଶୀ କପଡ଼ା, ମାନେ ସେଇଟା ଗୋଟେ ବହୁତ ବଡ଼ କାମ ଭଳିଆ ମୋତେ ତ ଲାଗେ। ଆପଣମାନଙ୍କୁ କେମିତି ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଯଦି କପଡ଼ା ଅଧିକା ହେଲା ସେ ଗୋଟେ ମାନେ ସରଦର୍ଦ ଯେଉଁ କହନ୍ତି, ସେଇଥିପାଇଁ ଯେତିକି ହେଲା 2 4 5ଟା ହେଲା ବେଳକୁ ମୁଁ ଆଇରନ୍ କରିଦିଏ। ଆଉ ସେଇଥିପାଇଁ ମାନେ ବାଇଚାନ୍ସ କେବେ କେମିତି ମୋ କପଡ଼ା ଦେଖିବେ ବହୁତ ଥାଏ, ଯଦି ମୋ ଶାଢ଼ୀ ଫାଢ଼ୀ ଏକା ସାଙ୍ଗରେ ରିୟାର ସ୍କୁଲ ଡ୍ରେସ୍ ଏମିତି ହେଲା ମାନେ ଅଧିକା ହେଇଯାଏ, ନହେଲେ ନାହିଁ ମୁଁ ମୋର ମାନେ ଆଇରନ୍ କରିବାକୁ ଚେଷ୍ଟା କରିଦିଏ। ସରକାରୀ ଘରେ ରହିଲେ କେମିତି ଅସୁବିଧା ଦେଖ ସବୁ।
ପେଣ୍ଟ କରି ଆଇଲି ତୁ।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। କପଡ଼ା ଆଣିକି ପୋଛିଲେ ହେଇକିରି ତଳଟା ଏଠି ପାଣି ଠପ୍ ଠପ୍ ପଡ଼ୁଛି। ସେଦିନ ସେମାନେ କହିଲେ କମ୍ପ୍ଲେନ୍ ଦେଲା ପରେ ଆମେ କରିଦେଲୁ ମ୍ୟାଡ଼ାମ୍, ଉପରେ ଲଗେଇଦେଲୁ ବୋଲି। କ'ଣଟା ଲଗେଇଲେ? ଛି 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 ଛି, ଘରର ଅବସ୍ଥା।
ଆଉ ମୁଁ ଗୋଟେ ବନେଇଦେବୁ।
ଆ ତୁ ଏବେ ଟିକେ ପଢୁନୁ, ହୋମୱାର୍କଟା ସାରୁନୁ।
କାଲି ରାତିରେ କରିବି, ପଢ଼ିବି କୁହନି।
ମୁନ୍ ବନଉଛି। ମୁଁ ପୋଛିଦିଅ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ ରିୟା କ'ଣ କରୁଛି। ରିୟା ନା ତା ୱାଲ୍ରେ ସବୁ ତ ଯାହା ଲଗେଇଛି, ଏତେ ଲଗେଇଛି, ତା ୱାଲ୍ରେ ସେ ପେଣ୍ଟ କରୁଛି। ଆଉ ପୁରା ପେଣ୍ଟ ହେଲା ପରେ ମୁଁ ଦେଖେଇବି କେମିତି ହେଇଛି, ସେ ଭଲ ଦେଖାହେଉଛି, ଆପଣଙ୍କୁ ବି ଦେଖେଇବି। ଦେଖନ୍ତୁ, ୟା ପରେ ଅଛି। ସେ ପୁରା ପେଣ୍ଟ କରିଦେଇଥିଲା ସେଠି। ମାନେ ତା ପାପା ଆସିଲା ବେଳକୁ ଅଧା, ତା ପାପା ଇଏ ବି ବିଲକୁଲ ଭଲ ପାଆନ୍ତିନି ୱାଲ୍ ଫାଲ୍ ସେମିତି କରିବେ। ପାଟି କଲେ, ମୁଁ କହିଲି ଆରେ ତା ରୁମ୍ ସେ ଯାହା କରୁଛି କରୁ, ତାକୁ କିଛି କୁହନି। ସେ କରିସାରିଲାଣି ଅଧା, ମାନେ ଆଉ କରିବ କ'ଣ? ଅଧାରେ ତ ସେ ଛାଡ଼ିବନି, ତାକୁ ପୁରା କରିବାକୁ ହିଁ ତାକୁ ପଡ଼ିବ, ସେ କରିବ ବି ପୁରା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ରିୟାର ଡ୍ରଇଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।